ତ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ଯେଉଁଠି ରିସେପସନ୍ ପାର୍ଟି ହେଉଛି। ତ ଏଇ ହଲ୍ଟା ଦେଖୁଥିବେ, ସୁନ୍ଦର ଲାଗୁଛି ଭାଇ। କି ମୁଁ ଗୋଟେ ଏମିତି ପିଲା, ଆମ ଘର ପରିବାର ପାଇଁ ମୁଁ କେବେ ପଛଘୁଞ୍ଚା ଦିଏନି। ହୁଏତ ମୋତେ ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ପଡ଼ୁ, ଉପାସ ଶୋଇବାକୁ ପଡ଼ୁ, କିନ୍ତୁ ଆମ ଘରେ ମୋ ବାପା ମା ବହୁତ ଭଲ ରଖେ ମୁଁ ସବୁବେଳେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସମୟ ହେଇଗଲାଣି 7:50। 7:45ରେ ସାର୍ଙ୍କୁ ନେଇଯିବାର ଥିଲା ବରମୁଣ୍ଡା, ଲେଟ୍ ହେଇଗଲାଣି। ଚାଲ, ମୁଁ ଗେଟ୍ ଖୋଲୁଛି। ଗେଟ୍ ଦେଖ ବନ୍ଦ ଅଛି। ତ ଚାଲ, ଗେଟ୍ ଖୋଲିବି, ଜଲ୍ଦି ଜଲ୍ଦି ବାହାରିବି ଆଗ, ସାର୍ଙ୍କୁ ଆଣି ଛାଡ଼ିବାର ଅଛି। ସାର୍ଙ୍କୁ ଆଣି ପହଞ୍ଚିଲେ ଏବେ ଫାୟାର ଷ୍ଟେସନରେ। ଏବେ ଯିବାର ଅଛି ସାର୍ଙ୍କ ଝିଅଙ୍କ ଘରକୁ, ଦିଦିଙ୍କ ଘରକୁ। ଏବେ ସାର୍ ଯାଇଛନ୍ତି ଆଣିବାକୁ ଗାଙ୍ଗୁରାମରୁ ମିଠା ଆଣିବା ଲାଗି। ଫାଇନାଲି ସାର୍ଙ୍କୁ ଛାଡ଼ିଦେଲି ଦିଦିଙ୍କ ଘରେ। ସାର୍ଙ୍କର କାମ ଅଛି, 10-15 ମିନିଟ୍ ଟାଇମ୍ ଲାଗିବ। ସକାଳୁ ମୁଁ କିଛି ଖାଇନଥିଲି, ତ ଏବେ ଖାଇଦେବି ବରା ସହିତ। ଏଇଟା ଅଛି ଆମର, ଏଇଟା କ'ଣ କୁହନ୍ତି, ଏଇଟା ମନେ ପଡ଼ୁନି। ତ ଚାଲ, ସକାଳୁ ସକାଳୁ ବରା ଆଉ କାକରା ଖିଆ ହେବ। ସାରିଲା ପରେ ମୁଁ ଆସି ପହଞ୍ଚିଲି ପେଟ୍ରୋଲ ପମ୍ପରେ। ଗାଡ଼ିରେ ମୋର ରିଜର୍ଭ ଚାଲିଲାଣି 54 କିଲୋମିଟର। ପାଖରେ ପଇସା ନାହିଁ, ଅଛି 100 ଟଙ୍କା ଅଛି। ତ ଗାଡ଼ିରେ 100 ଟଙ୍କା ତେଲ ପକାଇଦେବା, ଡ୍ୟୁଟି ଫ୍ୟୁଟି କରିବା। ଡ୍ୟୁଟି କଲେ ପୁଣି ପଇସା ହେଇଯିବ। ଆଉ ଫାଇନାଲ୍ ସାଙ୍ଗମାନେ, ସାର୍ଙ୍କୁ ଆଣି କ୍ଲିନିକ୍ରେ ଛାଡ଼ିଦେଲି। ଆଉ ସାମ୍ନାରେ ରହିଲା ବରମୁଣ୍ଡା ବସଷ୍ଟାଣ୍ଡ। ତ ବରମୁଣ୍ଡା ବସଷ୍ଟାଣ୍ଡ ହେଉଛି ସାର୍ଙ୍କ କ୍ଲିନିକ୍। ତ ପୁଣି ସାର୍ଙ୍କୁ ଆସିକରି ଗୋଟେ ବେଳେ ମୋତେ ନେବାକୁ ପଡ଼ିବ। ତ ଚାଲ, ଏବେ ମୁଁ ଅନ୍ କରିବି ରାପିଡ଼ୋ, ତା ସହିତ ଓଲା ବି ଅନ୍ କରିବା। ଓଲାର ତ କାଲି ଏତେ ବଢ଼ା ହେଇନି, ରାପିଡ଼ୋ ଯାହା ବି 300-400 ଟଙ୍କା କାଲି ହେଇଥିଲା। ତ ଦେଖିବା, ଆଜି ଚେଷ୍ଟା କରିବା ଭଲ ରାଇଡ଼୍ କରିବା ଲାଗି। ପୁଣି ସନ୍ଧ୍ୟାବେଳେ ଆଜି ଆମର ଯିବାର ଅଛି ତ୍ରିଶୁଳିଆ ସାର୍ଙ୍କ ସହିତ ଗୋଟେ ବାହାଘରିଆରେ। ଏମିତି ବହୁତ ସାରା ବି କାମ ରହୁଛି। ତ ଯାହା ବି ହଉ, ତା ସହିତ ଡ୍ୟୁଟି ବି କରିବାକୁ ପଡ଼ିବ ଭାଇ। ସକାଳୁ ଆସିଥିଲି ଓଲାର ଗୋଟେ ବୁକିଂରେ, 22 କିଲୋମିଟର ଥିଲା। ଆକ୍ଚୁଆଲି ଏଇ ସ୍କୁଲରେ ଜଣେ ଦିଦିଙ୍କୁ ଛାଡ଼ିବାର ଥିଲା। ତ ଜଲ୍ଦି ଜଲ୍ଦି ଆସି ପହଞ୍ଚିଗଲି। କହିଲେ ଟିକେ ସ୍ପିଡ଼ ଚାଲ, ତଥାପି ମୁଁ ଟିକେ ସ୍ପିଡ଼ ପଳେଇ ସକାଳୁ ସକାଳୁ। ଆସିଲା ବେଳେ ଚନ୍ଦକା ଜଙ୍ଗଲ ଥିଲା ଆଉ ଥଣ୍ଡା ଲାଗୁଥିଲା ପ୍ରବଳ। ସହରରେ ରହିଲେ ଭାଇ ଆପଣଙ୍କୁ ସବୁ ମିଳିଯିବ, କିନ୍ତୁ ଗୋଟେ ଜିନିଷ ମିଳିବନି, ସେଇଟା ହେଉଛି ସମୟ। ଯେଉଁମାନେ ସହରରେ ରହୁଥିବେ ସେମାନେ ଜାଣିଥିବେ। ଆପଣ ଭାବୁଥିବେ ଏଇ ସମୟରେ ମୁଁ ଏଇ କାମଟା କରିବି ଆଉ ସେଇ ସମୟରେ ମୁଁ ସେଇ କାମଟା କରିବି, ଆଉ ସମୟ କେତେବେଳେ ପଳେଇବ ଆପଣ ବି ଜାଣିପାରିବେନି। ମାନେ ଆପଣ ଭାବୁଥିବେ ସକାଳ 9ଟା ବାଜିଛି, ହେଇଗଲା 12ଟା ବାଜିଯାଇଥିବ। ମାନେ ଏଇଭଳିଆ ସମୟର ହିଁ ଅଭାବ ଥାଏ। ତ ଫାଷ୍ଟ ରାଇଡ଼ ଚାଲି ଜଣେ ମ୍ୟାଡ଼ାମ୍ ଥିଲେ, ଆଉ ସେ ଏମିତି ଗାଡ଼ିରେ ବସୁଛନ୍ତି ଯେ ଭାଇ, ଗାଡ଼ିଟା ଚଲେଇବାକୁ ମାନେ ମୋ ଦୁଇଟା ହାତ ପେନ୍ ହେଇଗଲାଣି। ତ ଏଇଟା ହେଲା 22 କିଲୋମିଟର ଦେଖେଇছে 181 ଟଙ୍କା। ତ 22 କିଲୋମିଟର 220 ଟଙ୍କା ଦେଖେଇବା କଥା, କିନ୍ତୁ ଓଲାରେ ଯେହେତୁ କମ୍ ଦେଖାଉଛି, ଯଦି ସର୍ଚ୍ଚ ପେ ଥାନ୍ତା 250 ଟଙ୍କା ଦେଖେଇଥାନ୍ତା। କାହିଁକି ଲସ୍ ଏ ଭଡ଼ା? କାହିଁକି ନା ଭାଇ, ମୁଁ ତ ଛାଡ଼ିଲା ପରେ ପୁଣି 5 କିଲୋମିଟର 7 କିଲୋମିଟର ପୁଣି ପଟିଆକୁ ଯିବି, କାହିଁକିନା ଏଇ ସାଇଡ଼୍ରେ ବାରଙ୍ଗରେ ମୋତେ ବୁକିଂ ହିଁ ବାଜିବନି। ତ ସାମ୍ନାରେ ଦେଖୁଥିବେ, ଏଇ ରାସ୍ତାଟା ପଟିଆ ପଡ଼ିଛି, ନନ୍ଦନକାନନକୁ ପଡ଼ିଛି। ତ ସେଇଟା କିଛି ଅଛି। ଆଉ ମୁଁ ମାନେ ବହୁତ ଦିନ ହେଲାଣି ଗୋଟେ ଜିନିଷ ମାର୍କେଟରେ ଦେଖୁଛି, ବହୁତ ଲୋକ ଗାଡ଼ି ଚଲେଇଲା ବେଳେ ମୋବାଇଲରେ କଥା ହେଉଛନ୍ତି, ଗାଡ଼ି ମନ ଇଚ୍ଛା ଯେଉଁଠି ପାଉଛନ୍ତି ସେଇଠି ରଖି ଦେଉଛନ୍ତି। ତ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଗାଡ଼ି ଚଲାଉଛନ୍ତି, ଆପଣଙ୍କର ଯେତିକି ମାନେ ସାମର୍ଥ୍ୟ ଆପଣ ସ୍ପିଡ଼ ଚଲେଇ ପାରିବେ ସେତିକି ଚଲାନ୍ତୁ, ବହୁତ ସ୍ପିଡ଼ ଗାଡ଼ି ଚଲାନ୍ତୁନି। ଗାଡ଼ି ଚଲେଇଲା ବେଳେ ସବୁବେଳେ ହେଲମେଟ୍ ବ୍ୟବହାର କରନ୍ତୁ। ଗାଡ଼ି ଚଲେଇଲା ବେଳେ କୌଣସି ଦିନ ଫୋନ୍ରେ କଥା ହୁଅନ୍ତୁନି। ହଁ, ମୁଁ ଏଇଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କାହିଁକି ନା ଆପଣ ଯେଉଁ ମାନେ ଭୁଲଟା କରିବେ, ସେ ଶାସ୍ତିଟା ଆପଣ ବାପା ମା' ନ ପାଆନ୍ତୁ। ଆପଣ ଗାଡ଼ି ଜୋର ଚଲେଇବେ, କେଉଁଠି ଆକ୍ସିଡେଣ୍ଟ ହେବେ, ଜୀବନ ଚାଲିଯିବ। ଜନ୍ମ କରୁଥିବା ବାପା ମା' କେତେ ଦୁଃଖ କରିବେ ଜାଣୁଛନ୍ତି ନା? ପାଳି ପୋଷି ଆପଣ 20 ବର୍ଷ 15 ବର୍ଷ ଆପଣଙ୍କୁ ଆପଣଙ୍କ ପାଇଁ ମେହନତ କରିଛନ୍ତି, ପରଗତିରେ ମୁଣ୍ଡ ବିକିକିରି ମଜୁରୀ ଲାଗିକି। ତ ଆଜିକା ୟଙ୍ଗ ଜେନେରେସନ୍ କ'ଣ କରୁଛନ୍ତି ନା, କାହା କଥାରେ ହଉ କି ଇନ୍ସପାୟାର ହେଇ କି କୌଣସି ନିଶା ଖାଇ, କୌଣସି ବାଟରେ ହଉ କି ଗାଡ଼ି ପାଇଗଲେ ଗୋଟେ ଜୋର ଚଲେଇବା କି ମୋବାଇଲରେ କଥା ହେଇ ଗାଡ଼ି ଚଲେଇବା। ଗୋଟେ କଥା ନଥାଏ, ସମସ୍ତେ କୁହନ୍ତି ମୋର କିଛି ହେବନି। ଯେତେବେଳେ ନେଡ଼ି ଗୁଡ଼ କହୁଣିକି ଆସେ, ଆଉ ଯେତେବେଳେ ମୁହଁ ଏମିତି ଲଗେଇଲେ ଆଉ ଲାଗିବନି, ଜିଭ ଲାଗିବନି। ସମସ୍ତଙ୍କର ସେଇଆ। ମୁଁ ଅପେକ୍ଷା କରିଥିଲି, ଯେହେତୁ ରଘୁନାଥପୁର ଆସିଛି, ଏଇପଟେ ବଡ଼ ବଡ଼ ବୁକିଂ ବାଜେ। ମୁଁ କହିଲି ରାପିଡ଼ୋ ମୁଁ ଦୁଇଟା ସ୍କିପ୍ କଲି, ଗୋଟେ 6 କିଲୋମିଟର ଆଉ ଗୋଟେ 3 କିଲୋମିଟର। ତ ଫାଇନାଲି ଏଇଟା ଅଛି ରୟାଲ ଲଗନ ଗୋଟେ ଆପାର୍ଟମେଣ୍ଟ। ଆଉ ଜଣେ ସାର୍ ବୁକ୍ କରିଛନ୍ତି, ସେ ଏବେ ଆସୁଛନ୍ତି, ଯିବେ ରବି ଟକିସ୍ ପାଖାପାଖି ବୋଧେ। ଫାଇନାଲି ସାଙ୍ଗମାନେ, ସେ ବୁକିଂଟା ଛାଡ଼ିଲି ମୁଁ ମାଷ୍ଟର କ୍ୟାଣ୍ଟିନରେ, ଆଉ ସେ ମୋତେ ଦେଲେ 160 ଟଙ୍କା। ତ ଏବେ ଜଣଙ୍କ ଭାଇଙ୍କର ବସିଛି, ସେ ଭାଇ ସେଇ ସାଇଡ଼୍ରେ ଅଛନ୍ତି, ଆମର ଜୟଦେବ ବିହାର ସ୍ୟାଣ୍ଡି ଟାୱାର। ଚାଲ ଏବେ ଯିବା ଜଲ୍ଦି ଜଲ୍ଦି ସ୍ୟାଣ୍ଡି ଟାୱାର ଛାଡ଼ିବା। ରାଇଡ଼୍ କମ୍ପ୍ଲିଟ୍ ହେବା ଦରକାର, ରାଇଡ଼୍ ମାନେ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେବା ଦରକାର। ଆଉ ଆସିଲା ବେଳେ ପଟିଆ, ଡମଣା, କଳିଙ୍ଗ ସ୍କୋୟାର ଏତେ ଟ୍ରାଫିକ୍ ଭିଡ଼। ଚାଲନ୍ତୁ, ଆଜି ଆପଣଙ୍କୁ ଗୋଟେ ବହୁତ ବଡ଼ ରିଆଲିଟି କଥା କହୁଛି। ଆମ ରାଇଡ଼୍ ଭିତରେ କ'ଣ ହୁଏ ନା, ଯେମିତି ସକାଳେ ମୋର ଆଜି ଦୁଇଟା ବୁକିଂ ବାଜିଲା, ଗୋଟେ 181 ଟଙ୍କା ବାଜିଲା, ଆଉ ଗୋଟେ ବାଜିଥିଲା ମୋତେ 30 ଟଙ୍କା। ଦୁଇଟାକ ବୁକିଂ ଆକ୍ସେପ୍ଟ କରିଥିଲି। ଫାଷ୍ଟ ରାପିଡ଼ୋ ବାଜିଥିଲା 30 ଟଙ୍କା, ସେକେଣ୍ଡ ବାଜିଥିଲା ଓଲା ବାଜିଲା 181 ଟଙ୍କା। ତ ଏଇଟାକୁ ଏଇଠି ସ୍କିପ୍ କରନ୍ତୁ। ମ୍ୟାକ୍ସିମମ୍ କେସ୍ରେ କ'ଣ ହୁଏ ନା, ଯେଉଁଟା ମୁଁ କେବେ ବି ଆପଣଙ୍କୁ କୁହେନି ଏସବୁ ଜିନିଷ, ମ୍ୟାକ୍ସିମମ୍ କେସ୍ରେ କ'ଣ ହୁଏ ନା, କଷ୍ଟମର ଦୁଇ ଦୁଇଟା ଆପ୍ଲିକେସନ୍ ବୁକ୍ କରିଥିବେ, ଗୋଟେ ଓଲାରେ କରିଥିବେ, ଗୋଟେ ରାପିଡ଼ୋ କରିଥିବେ। ଆଉ ଗୋଟେ କେସ୍ରେ କ'ଣ ହୁଏ ନା, ଗୋଟେ କଷ୍ଟମର ଓଲାରେ ଏକାଥରେ ଦୁଇଟା ବୁକିଂ କରିଥିବେ।
ଯେମିତି ଲାଷ୍ଟ 8-10 ଦିନ ତଳେ ମୁଁ ଥିଲି ବରମୁଣ୍ଡାରେ, ଆଉ ଗୋଟେ ସେ ଝିଅ ଥିଲା କେଉଁଠି ଆମର OUT ପାଖରେ, ପାଖାପାଖି ମୁଁ 3 କିଲୋମିଟର ଯାଇଥିଲି। ଆଉ ମୁଁ ଗଲାବେଳେ ତ ଫୋନ୍ ବି କରି ଯାଇଥିଲି ଯେ ମୁଁ ଯାଉଛି ବୋଲି, କିନ୍ତୁ ମୁଁ ଯେତେବେଳେ ପହଞ୍ଚିଲି ଜଷ୍ଟ 30-40 ମିଟର ଥିଲା, ଝିଅଟା କ୍ୟାନସେଲ୍ କରିଦେଲା। ଆପଣ ଭାବନ୍ତୁ ଭାଇ, 3 କିଲୋମିଟର ଟ୍ରାଫିକ୍ ରାସ୍ତା ଯାଇ ପହଞ୍ଚିଲା ବେଳକୁ କଷ୍ଟମରକୁ କେତେ କଷ୍ଟ, ଗାଡ଼ିରେ ତେଲ ପଡ଼ୁଛି, ଟାଇମ୍ ବି ଯାଉଛି, ଆମେ ମେହନତ କରୁଛେ, ଫିର୍ ବି କଷ୍ଟମର ସେଇ ରେଟ୍ରେ କ୍ୟାନସେଲ୍ କରିଦେଉଛି। ଆମକୁ କିଛି ମାନେ ତାଙ୍କୁ କିଛି ଫରକ ପଡ଼ୁନି, ଆମକୁ କେତେ ଦୁଃଖ ଲାଗୁଥିବ। ସେମିତି ବି କଷ୍ଟମରଙ୍କ ଲାଇଫ୍ରେ ହୁଏ, ଯେଉଁମାନେ ଅଛନ୍ତି ରାଇଡ଼ର ସେମିତି କରନ୍ତି। ମୁଁ ସେସବୁ ଜିନିଷ କିଛି କରେନି। ମୋର ଯେତେବେଳେ 181 ଟଙ୍କା ବୁକିଂ ବାଜିଲା, ତ ସେଇ ଯେଉଁ ରାଇଡ଼୍ଟା ଥିଲା ତାକୁ ମୁଁ କ୍ୟାନସେଲ୍ କଲି। ମୁଁ ଚାହିଁଥିଲେ ହଇରାଣ କରିଥାନ୍ତି, ଫିର୍ ବି ମୁଁ ହଇରାଣ କଲିନି, କିନ୍ତୁ ସେ ରାଇଡ଼୍ଟା ମୁଁ କ୍ୟାନସେଲ୍ କଲି, 181 ଟଙ୍କା ରାଇଡ଼୍ଟା ନେଇକିରି ଗଲି। ଏଇସବୁ ଜିନିଷରେ କ'ଣ ହୁଏ ନା, କଷ୍ଟମର କ'ଣ କରନ୍ତି ନା, ମାନେ ଡାକିଦେବେ ଲୋକେସନ୍କୁ, ପହଞ୍ଚିଲା ପରେ କ୍ୟାନସେଲ୍ କରିଦେବେ। ଭାବନ୍ତୁ ଭାଇ, କେତେ କଷ୍ଟ ଲାଗେ। ଆକ୍ଚୁଆଲି ମୋତେ ବହୁତ କଷ୍ଟ ଲାଗେ ଏସବୁ ଜିନିଷ, ମୁଁ ସେୟାର କରେନି, କାହିଁକିନା ଏଇଟା ଗୋଟେ ନେଗେଟିଭ୍ ଜିନିଷ। କଷ୍ଟମର ବୁକିଂ କରିଛନ୍ତି ବୋଲେ ଆମେ ଦୁଇ ପଇସା ରୋଜଗାର କରୁଛେ, ସେଇଟା ହେଉଛି ଗୋଟେ ଗ୍ରେଟନେସ୍ ସେମାନଙ୍କର। ଫିର୍ ବି ମାନବିକତା ବୋଲି ଗୋଟେ ଜିନିଷ ଅଛି, ସେଇଟା ବହୁତ ସାରା ଲୋକଙ୍କ ନଥାଏ ଆକ୍ଚୁଆଲି। ଏବେ ଗୋଟେ ରାଇଡ଼୍ରେ ମୁଁ ଯାଇଥିଲି ସାଲିଆ ସାହି, ଆଉ ଏଜେଡ଼ ମଉସା ପହିଲେ ବଢ଼ିଆ ଲାଗେ ତାଙ୍କୁ ନେଇକି ଯିବାକୁ। ସିଏ ଟ୍ରାଫିକ୍ ମାନେ ପୋଲିସ ବନିଯାଆନ୍ତି, ବାଁ ପଟକୁ ଡାହାଣ ପଟକୁ ସିଧା ହାତ ଦେଖେଇବେ, ରହିଯା ଏପଟ ସେପଟ। ଭାଇ, ଏତେ ହସ ଲାଗେ, କିନ୍ତୁ ହଁ, ବୟସ୍କ ଲୋକ, ଆଉ କ'ଣ କରିବା। ତାଙ୍କୁ ନେଲି ସାଲିଆ ସାହିରେ ଛାଡ଼ିଲି। ଆଉ ସାଲିଆ ସାହି ତ ଯେଉଁ ରାସ୍ତା ଭାଇ, ମୋ ପ୍ୟାଣ୍ଟଟା ପୁରା ଓଦା ହେଇଗଲା। ଗୋଟେ ଜାଗାରେ ପାଣି ଛିଟକିଗଲା ଯେ ମୋ ଜୋତା ଆଉ ପ୍ୟାଣ୍ଟ ଓଦା ହେଇଯାଇଛି ପୁରା। ତ ମୁଁ ଏବେ ରିଟର୍ଣ୍ଣ ଯାଉଛି କେଉଁଠିକି? ବରମୁଣ୍ଡା। ତ ଗୋଟେ ବି ଟାଇମ୍ ହେଇଗଲାଣି, ସାର୍ଙ୍କର କ୍ଲିନିଂ ମାନେ ସରିଯିବଣି। ଏବେ ମୁଁ ଅଛି CRP ପାଖାପାଖି। ସାର୍ଙ୍କୁ ନେଇ ପୁଣି ଛାଡ଼ିବାର ଅଛି ସାର୍ଙ୍କ ଘରେ। ଟାଇମ୍ ଯେହେତୁ ହେଇଗଲାଣି ଗୋଟେ, ସାର୍ଙ୍କୁ ଛାଡ଼ି ସାରିଲା ପରେ ଖାଦ୍ୟ ଗ୍ରହଣ କରିବା, ତାପରେ ଡ୍ୟୁଟି କରିବା। ପୁଣି ସାର୍ଙ୍କୁ 6ଟା ବେଳକୁ ନେଇକି ଯିବାର ଅଛି। ଆଜି ତାଙ୍କର କ'ଣ ବାହାଘର ଅଛି କେଉଁଠି, ସାର୍ ମୋତେ 4 ଦିନ ଆଗରୁ କହିଦେଇଥିଲେ। ଆଜିକା ସମୟରେ ଗୋଟେ ଜିନିଷ ମୁଁ ବହୁତ ସାରା ଜିନିଷକୁ ନେଇକି ନୋଟିସ୍ କରେ, ସେଇଟା ହେଉଛି ସମୟ। ସମସ୍ତେ ସମସ୍ତଙ୍କ ସମୟକୁ ମାନେ ଟାଇମ୍ରେ ପୁରା ଉପଯୋଗ କରିବା ଚାହୁଁଛନ୍ତି। ଆମ ସାର୍ଙ୍କ ଟାଇମ୍ ଗୋଟେ ମିନିଟ୍ ଲେଟ୍ ହେଇଗଲେ ଫୋନ୍ ଆସିବ, କାହିଁକି ଲେଟ୍ ହେଲା, କେଉଁଠି ଟ୍ରାଫିକ୍ ଅଛି ଆଉ ସେଇଟା ବୁଝିବେନି। ଆଉ ଯଦି ମୁଁ ତାଙ୍କୁ ବସେଇଲା କେଉଁଠି ଲେଟ୍ ହେଇଥିବ, ଜଲ୍ଦି ଯିବାର ଅଛି, ଟିକେ ଗାଡ଼ି ସ୍ପିଡ଼ ଚଲେଇଦେବି, କହିବେ ନା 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 ନା, ଆସ୍ତେ ଯିବା, ଆସ୍ତେ ଯିବା। ତ ସମସ୍ତଙ୍କୁ ଭାଇ ଜୀବନକୁ ଡର, ସମସ୍ତଙ୍କୁ ସମୟର ମୂଲ୍ୟ ବି ଦରକାର। କିନ୍ତୁ ଆମେ ଯେଉଁ ଓଲା ରାପିଡ଼ରେ କାମ କରୁଛୁ, ଆମ ସହିତ ଯେଉଁ କଷ୍ଟମର ଆସନ୍ତି, ଭାରି ମୂଲ୍ୟବାନ କଷ୍ଟମର, ଭାରି ସମୟକୁ ବହୁତ ମାନେ ପଣତ କାନିରେ ଗଣ୍ଠି ମାରିକି ରୁମାଲରେ ଗଣ୍ଠି ମାରି ରଖିଦେଇଛନ୍ତି। ଅପେକ୍ଷା କରି କରି, ଆଜ୍ଞା ସାର୍ ଆପଣ ଆସନ୍ତୁ, ତମ ଜୋତା ଛିଡ଼ିଯିବ, ତମ ମୁଣ୍ଡରୁ ଝାଳ ଆସିକିରି ଗୋଡ଼ରେ ଲାଗିଯିବ, ତଥାପି ପାଦେ ବି ଘୁଞ୍ଚିବେନି। ଆଜ୍ଞା ସାର୍ ଆସନ୍ତୁ କହି କହିକି କହିଲା ପରେ ବି ତାପରେ ସାର୍ ମ୍ୟାଡ଼ାମ୍ ବାହାରି ଆସିବେ। ସାର୍ଙ୍କୁ ଛାଡ଼ି ସାରିଲା ପରେ ଆସିଲି ଖାଇବା ଲାଗି। ଦେଖିବେ, ଭାତ, ଡାଲମା ଏମିତି ସବୁ ଅଛି, ଆଳୁ ଏମିତି କ'ଣ ଅଛି ସବୁ, ଖଟା ଫଟା ସବୁ ଅଛି, ପୋଟଳ ଗୋଟେ ଅଛି। ଚାଲ ଖାଇବା। କାଲି ରାତିରେ ଆଉ ଟାଇମ୍ ହେଲାନି ବ୍ଲଗ୍ ଏଡ଼ିଟିଂ କରିବାକୁ। ଏବେ ମୁଁ ଆସିଛି ପାର୍କରେ ବ୍ଲଗ୍ ଏଡ଼ିଟିଂ କରିବା। ତ ଚାଲ ଭାଇ, ବହୁତ ଲେଟ୍ ହେଇଗଲାଣି, ଖାଇବା ପିଇବା ସରିଗଲା। ତ ଦେଖ, ଏଇଟା BGM park ଅଛି ବିଜେପି ନଗରର। ତ ଗୋଟେ ବସିବାକୁ ଆଗ ଜାଗା ଖୋଜିବାକୁ ପଡ଼ିବ। ଏବେ ଦେଖୁଥିବେ ଖରା ହେଉଛି, ଟିକେ ଶୀତ କମ୍ ଅଛି। ସନ୍ଧ୍ୟା ହେଇଯାଉ, ଦେଖିବେ ଆପଣ କେତେ ଜୋର ଥଣ୍ଡାଟା ହେବ ଭାଇ। ମୁଁ ଗୋଟେ ଏମିତି ପିଲା, ଆମ ଘର ପରିବାର ପାଇଁ ମୁଁ କେବେ ପଛଘୁଞ୍ଚା ଦିଏନି। ହୁଏତ ମୋତେ ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ପଡ଼ୁ, ଉପାସ ଶୋଇବାକୁ ପଡ଼ୁ, କିନ୍ତୁ ଆମ ଘରେ ମୋ ବାପା ମା' ବହୁତ ଭଲ ରଖନ୍ତି ସବୁବେଳେ। ତାଙ୍କ ଖୁସିରେ ମୋ ଖୁସି ଥାଏ। ଆଉ ମନେ ରଖିଥିବେ, ଯଦି ଜନ୍ମ କଲା ବାପା ମା' ସବୁବେଳେ ଖୁସିରେ ରହିଲେ, ତାହେଲେ ଭଗବାନଙ୍କର ଅସୀମ କୃପା ଆପଣଙ୍କ ଉପରେ ଥାଏ। ଆପଣ ଜୀବନରେ କୌଣସି ଜାଗାରେ ବି ହାରିବେନି ଭାଇ। ତ ସେଇଟା ମୋ ବାପା ମାଆଙ୍କର କୃପା ମୋ ଉପରେ ବହୁତ ଅଛି। ଆଉ ମୁଁ ଯେଉଁଠି ବାହାରେ ରହିଲେ ବି ମୁଁ କେବେ ମୋ ସଂସ୍କାର ଯେଉଁଟା ଆମ ଘରୁ ଶିଖିଛି, ମୋ ବାପାଙ୍କଠୁ, ମୋ ମାଆଙ୍କଠୁ, ମୋ ଜେଜେବାପାଠୁ, ମୋ ଜେଜେମାଠୁ, ଆମ ଯେଉଁ ବଡ଼ ବଡ଼ ଲୋକ ଅଛନ୍ତି ଗୁରୁଜନଠୁ ଯେଉଁ ଯେଉଁ ଶିକ୍ଷା ଶିଖିଛି, ମୁଁ କୌଣସି ଜାଗାରେ ରୁହେ, କେତେ ପଇସା ମୋ ପାଖରୁ ଆସେ, କିନ୍ତୁ ମୁଁ ସେସବୁ ଜିନିଷକୁ କେବେ ହେଲେ ଇଗ୍ନୋର କରେନି। ପ୍ରଥମେ ସେ ତାକୁ ପ୍ରାୟୋରିଟି ଦିଏ, ତାପରେ ମୋ ଜୀବନରେ ପଇସା, ତାପରେ ଲାଇଫ୍ ଟାଇମ୍। ଯେତେ ପଇସା ଆସୁ, ଦିନେ ପଇସା ପାଖରୁ ପଳେଇବ, ମନେ ରଖିଥିବେ ଆପଣ ସମସ୍ତେ। କିନ୍ତୁ ଥିବା ଆପଣଙ୍କ ଯେଉଁ ନୈତିକତା ଅଛି, ଚରିତ୍ର ଅଛି, ସତ୍ୟବାନ ଅଛି, ଏଇ ଜିନିଷ ଆପଣଠୁ କେହି ନେଇପାରିବେନି। ତ ସବୁବେଳେ ଯାହା ବି ଲାଇଫ୍ରେ କରୁଛେ ଭାଇ, ଇମାନଦାର ସହିତ କର ଭାଇ, ଖୁସି ମନରେ କର। କିଛି କାହା କିଏ ଆପଣ ଇଗ୍ନୋର କରୁଛି ତ ଦୁଃଖ କରିବାର ନାହିଁ। ଜୀବନ ଦୁଃଖ ଆସୁଛି ତ କଷ୍ଟ ହେବାର, କଷ୍ଟ ଭାବିବାର ନାହିଁ। ଭାବ ଏଇଟା ହେଉଛି ଜୀବନର ପ୍ରକୃତ ମାନେ ଖେଳ। ଫାଇନାଲି ଆମେ ପହଞ୍ଚିଲୁ ଆସି ରିସେପସନ୍ରେ। ସାର୍ଙ୍କର ମୋର ଚକାଚକ ବଢ଼ିଆ ହେଇଛି ସଜାସଜି। ତ ଚାଲ ଭିତରେ ଭାଇ ଏଣ୍ଟ୍ରି କରିବା। ଆସନ୍ତୁ ସାର୍। ହଁ, ଚାଲନ୍ତୁ ଚାଲନ୍ତୁ, ବାଁ ପଟକୁ ଧରୁଛି।
ବଢ଼ିଆ ସଜା ହେଇଛି ସାର୍, ଦେଖନ୍ତୁ। ଆଁ, ବଢ଼ିଆ ଡେକୋରେସନଟା ହେଇଛି। ଆଉ ଆଁ ଆଗରେ ଚାଲ, ସିଧା ଚାଲ। ତ ଭାଇ, ଡେକୋରେସନଟା ବଢ଼ିଆ ହେଇଛି, ଲାଇଟ୍ ଫାଇଟ୍ ଲାଗି ସୁନ୍ଦର। ହଁ, ଫଟୋ ଉଠେଇଦେବା ସାର୍ଙ୍କର। ଆଉ ସଜାସଜିଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, ପୁରା ସୁନ୍ଦର ଲାଗୁଛି ଭାଇ, ଯେହେତୁ ଜାଗାଟା ବହୁତ ବଡ଼ ଅଛି। ଚାଲ ଭାଇ, ବଢ଼ିଆ ଲାଇଟ୍ ଫାଇଟ୍ ଲଗାଯାଇଛି। ତ ଆମେ ଏବେ ଯିବୁ ରିସେପସନ୍ ଯେଉଁଠି ହେଉଛି, ସେଇଠି ଯିବାକୁ ପଡ଼ିବ ଏବେ। ତ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ଯେଉଁଠି ରିସେପସନ୍ ପାର୍ଟି ହେଉଛି। ତ ଏଇ ହଲ୍ଟା ଦେଖୁଥିବେ, ସୁନ୍ଦର ଲାଗୁଛି ଭାଇ, କି ହଲ୍ଟା ହେଇଛି। ଆସୁନାହାନ୍ତି ସାର୍, ଏପଟେ ଏପଟେ ଆସନ୍ତୁ। ତ ଏଇଠି ଦେଖିପାରୁଥିବେ ହଲ୍ଟା ଅଛି ଆଉ ରିସେପସନ୍ ପାର୍ଟି ଏଇଠି ଚାଲିଛି।
ସୁବ୍ରତ ବାବୁ।
ତ ଏଇଠି ଦେଖିବେ ଚାଲିଛି ଆମର ଫଟୋ ଉଠା ଉଠି ସବୁ ଚାଲିଛି। ସାର୍ ଯାଇଥିଲେ ଫଟୋ ଉଠେଇବାକୁ, ଫଟୋ ଉଠେଇନା ସାର୍ ପଳେଇ ଆସିଲେ। ଚାଲ ଭାଇ। ତ ଏ ହଲ୍ଟା ଦେଖୁଥିବେ ଭାଇ, ବଢ଼ିଆ ଲାଗୁଛି ହଲ୍ଟା। ହଲ୍ଟା ଯେଉଁ ଲାଇଟ୍ ଫାଇଟ୍ ଲାଗିଛି।
ତମେ ସବୁ ଲୋକ ଉଠେଇଛ ତ?
ଆଁ?
ମୁଁ ଏখানে ଯୋଉ ଠିଆ ହେଇଥିଲି ଫଟୋ ଉଠେଇ।
ତ ଚଲ, ଫାଇନାଲ୍ ଏବେ ଖାଇବା ହବ ଭେଜ୍ ସୁପ୍ ଷ୍ଟାର୍ଟିଂ। ଚଲ, ତ ଫାଇନାଲ୍ ଆମର ଆସିଲା ଷ୍ଟାର୍ଟଅପ୍। ଅଳ୍ପ ଟିକେ ଟିକେ ଖାଇଦେବା, ଇଚ୍ଛା ହଉନି ଟୋଟାଲ୍। ପନିର ଅଛି, ଗୋଟେ କର୍ନ ଅଛି ଆଉ ମସରୁମ୍। ତ ଚାଲ, ଏଇଠି ସବୁ ତିଆରି ହେଇଥିଲା। ଚାଲ, ଅଳ୍ପ ଟିକେ ଟିକେ ହିଁ ଖାଇବା, ବେଶୀ ଖାଇବା ନାହିଁ। Thank you. ତ ଆସିଗଲା ଆମର ପ୍ଲେଟ୍। ଆଉ ଗୋଟେ ମ୍ୟାଡ଼ାମ୍ ଦେବେ ସାର୍ଙ୍କ ପାଇଁ। ସାର୍ ନିଅନ୍ତୁ, ଗୋଟେ ପ୍ଲେଟ୍ ନିଅନ୍ତୁ, ଆଉ ଗୋଟେ ପ୍ଲେଟ୍ ଦିଅନ୍ତୁ। ଚଲ ଭାଇ, ଆମେ ତ ଭେଜ୍ ଖାଇବା ପାରିଲା, ଭେଜ୍ କାହିଁ ଖାଇବା। Thank you. Finally ଆମର ଖାଇବା ପିଇବା ସରିଗଲା। ବଢ଼ିଆ ବଢ଼ିଆ ସବୁ ଆଇଟମ୍ ହେଇଥିଲା ଖାଇବା ଲାଗି। ତ ବହୁତ ଲେଟ୍ ବି ହେଇଗଲା, ଆମେ ପଳେଇବୁ, କାହିଁକିନା ଏଇଟା ଭୁବନେଶ୍ୱର ଟିକେ ବାହାର ଅଛି, କଟକ ପାଖାପାଖି। ଶୀତ ବି ହେଉଛି, ସାର୍ ବି ଯିବେ, ମୁଁ ବି ଯିବି। ମୁଁ ଗଲା ପରେ ମୋର ଆହୁରି ବି କାମ ଅଛି। ତ ଚାଲ, ଏବେ ଏକ୍ଜିଟ୍ କରିବା। ସାଙ୍ଗମାନେ, ସମୟ ଆସି ହେଇଗଲାଣି, ରାତି 10ଟା ହେଇଗଲାଣି। ତ ସାର୍ଙ୍କର ମୁଁ ରିଟର୍ନ ପଳେଇ ଆସିଲା, ସାର୍ଙ୍କୁ ଛାଡ଼ିଲି ସାର୍ଙ୍କ ଘରେ ଗୌତମ ନଗର। ଆଉ ଯେଉଁ ମ୍ୟାଡ଼ାମ୍ ମୁଁ କଳାରଙ୍ଗରେ ପଟିଆ ଛାଡ଼ିଲି, ମ୍ୟାଡ଼ାମ୍ ବାଟରେ ଫୋନ୍ କଲେ, କହିଲେ ରଞ୍ଜନ କେଉଁଠି ଅଛ? ମୁଁ କହିଲି ମ୍ୟାଡ଼ାମ୍ ମୁଁ କଳ୍ପନା ସ୍କୋୟାର ଅଛି। କହିଲେ ବହୁତ ରାତି ହେଲେ ତୁମେ ଆସନା, ମୁଁ ପଳଉଛି ମୋର। ତ ନହେଲେ ମୁଁ ତାଙ୍କୁ ଯାଇଥାନ୍ତି ଆଣି ଆସିଥାନ୍ତି କଳାରଙ୍ଗରୁ ପଟିଆରୁ, ଯେହେତୁ ମୁଁ ତାଙ୍କୁ କମିଟମେଣ୍ଟ କରିଥିଲି। ତ ସେ ବି ପେମେଣ୍ଟ ଦେଇନାହାନ୍ତି, କାଲି ବୋଧେ ପେମେଣ୍ଟ ପଠାଇଦେବେ। ତ ଚାଲନ୍ତୁ, ଯାହା ବି ହେଲା ସବୁ କାମ ହେଇଗଲା ଆଜି, ବଢ଼ିଆ କାମ ହେଲା। ଆଉ ଶୀତ ବି ବହୁତ ଜୋର ହେଉଛି ଆକ୍ଚୁଆଲି। ମାନେ ଆମେ ଯେଉଁ ପଟିଆ ପାର ହେଇ ରଘୁନାଥପୁର ପାର ହେଇ ଯାଇଥିଲେ ସେଇ ଯେଉଁ ମଣ୍ଡପଟାକୁ, ସେଇଠି ମାନେ ବହୁତ ଥଣ୍ଡା ଲାଗୁଥିଲା, କାହିଁକିନା ସେଇ କଟକ ରୋଡ଼ଟା ପୁରା ଫାଙ୍କା ରୋଡ଼ ଥିଲା ନା, ତ ବହୁତ ଥଣ୍ଡା ଲାଗୁଥିଲା। ସାର୍ ବି ବୟସ୍କ ଲୋକ, ମୁଁ କହିଲି ଜଲ୍ଦି ଜଲ୍ଦି ପଳେଇବା। ତ ଚାଲନ୍ତୁ, ମୁଁ ଏବେ ଆସି ପହଞ୍ଚିଲି ରୁମ୍ରେ, ପରାପରି ସରିଗଲାଣି, ଶୋଇବି, ଏଡ଼ିଟିଂ କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you all, bye bye.